ଜୋର ପେନ୍ କରୁଛି ତାମାନେ।
କହିବେନି ଯେ ଜରୁକା ଗୁଲାମ।
ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା କ'ଣ ଖାଇ।
ଆଉ ଗୋଟେ କଥା ରିଭିଲ୍ କରିବାକୁ ଯାଉଛନ୍ତି।
ପୁରା ବର୍ଷା ପାଗ ଅଛି, ବର୍ଷା ହବ।
ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ପାଇଁ ପୋଜ୍ ଦଉଛି।
ନମସ୍କାର, ମୁଁ ଡଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ, ମୋତେ ଭଲ ଲାଗୁନି, ଦେହ ଭଲ ନାହିଁ। ସେ କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲି ଆଉ ଲେଟ୍ରେ ବି ଆଜି ଉଠିଛି। ପୂଜା ଫୂଜା ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ଯିବା ତାମାନେ ସକାଳୁ କ'ଣ ଖାଇବା କରିବା। ଆଉ ଆଜି ଦିବ୍ୟା ବି ଉଠି ସାରିଲେଣି, ଉଠିକି ପଳେଇଲେଣି, କାହିଁକିନା ମୁଁ ଆଜି ମୋର ଲେଟ୍ ହେଇଯାଇଛି ତ ସେଥିପାଇଁ। ଏବେ 8:30 9ଟା ହେବା ପାଇଁ ଗଲାଣି। ଏବେ ଯିବା, କାହିଁକିନା ବାପା ବି ଖାଇବେ, ବୋଉ ବି ଖାଇବେ, ସବୁ କ'ଣ ବନେଇବା ଗୋଟେ କ'ଣ କରିବା। ବର୍ଷା ବି ହେଇକି ଗଲାଣି। ବର୍ଷା ହେଲେ କ'ଣ ଦେଖୁଛନ୍ତି ନା ଝାଳ କେମିତି ବୋହୁଛନ୍ତି। ଠିକ୍ ଅଛି, ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆଜି ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନେ ଦେଖିପାରୁଥିବେ ଡଲି ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ହସୁଛନ୍ତି ଖାଲି ହସି ହସି। ଏଠି କ'ଣ ପାନପତ୍ର ଭିତରେ କ'ଣ ଏମିତି ତେଲ ମାରିଲେଣି। ସେ ପାନପତ୍ର ଭିତରେ କାହିଁ ତେଲ ଫେଲ ସବୁ ମାରିଲେଣି? କିସ ହେଇଛି?
ଆକ୍ଚୁଆଲି ସକାଳୁ ଖାଇବା ତ ଖାଇସାରିଲେଣି ବାପା, ବୋଉ ଖାଇସାରିଲେଣି।
ଖାଇସାରିଲେଣି? ଖାଇସାରିଲେଣି। ଟିକେ ବଡ଼ ଜୋରେ କହିଲେ ଶୁଭନ୍ତା, ଆମକୁ ଶୁଭୁନି, ମୋତେ ବି ଶୁଭୁନି।
ମୋ ପାଇଁ
ଟିକେ ବଡ଼ ଜୋରେ କୁହନ୍ତୁ, ମୋତେ ତ ଶୁଭୁନି, ମୋତେ ଶୁଭୁନି। ଥାନ୍ତୁ।
ଏଇଟା ହେଉଛି, ଏଇଟା ସକାଳୁ ଖାଇବା ପାଇଁ ବନା ହେଉଛି।
ଫାଟା ଫାଲତୁ ପିଠା ଗୋଟେ କିଏ ଖାଇବେନି, ମନା କରୁଛି।
କିଛି ଫାଲତୁ ନୁହେଁ, ଏଇଟା ହେଲ୍ଦି, କାହିଁକିନା ଏଇଟା କଦଳୀ ଆଉ ସୁଜି ଅଟାରେ ହେଇଛି, କିଛି ଫାଲତୁ ନୁହେଁ।
କିଛି କିଛି ମୋ ପାଇଁ ତ ଟୋଟାଲି ଫାଲତୁ। ଏଟା ଦେଖନ୍ତୁ, ଆହୁରି ବନା ହେବା ପାଇଁ ରେଡ଼ି ଅଛି ଏଇଟା।
ତାପରେ ଏଇଟା ହେଉଛି, ଏଇଟା ଆକ୍ଚୁଆଲି କେକ୍ ବନା ହେବ। କେକ୍ ବନା ହେବା ପାଇଁ ମୁଁ ଏଇଠି ବସେଇଛି, ପୁରା ରେଡ଼ି କରିଦେଇଛି, ପୁରା ଗରମ ହେଇଗଲାଣି।
ବାସ୍, ଏଠି ଦେଖିପାରୁଥିବେ, ଏଠି ପୁରା ରେଡ଼ି।
ହେଲା, ତାପରେ ଏଇଟା ଦ୍ୱିପହରେ ଖାଇବା ପାଇଁ ଅଣ୍ଡା ଆଳୁ ବସେଇ ଦେଇଛି।
ଅଣ୍ଡା ଆଳୁ ବସିଛି। ହଉ।
ମାନେ ସବୁ କାମ ଏକାଥରେ ହେଉଛି, କାହିଁକିନା ସାରିବା ପାଇଁ ପଡ଼ିବ। ଲେଟ୍ ବି ହେଇଗଲାଣି, ଆଜି ଲେଟ୍ରେ ଉଠିଛି।
ଆଚ୍ଛା, ସେଇଥିପାଇଁ। ହଁ, ଲେଟ୍ ସେ କହୁଛନ୍ତି, ଲେଟ୍ରେ ଉଠୁଛନ୍ତି ବୋଲି ଆଜି ସବୁ କେକ୍ ବନଉଛନ୍ତି ଆଉ।
ଆଜି କେକ୍ଟା, ଆଜି ବାନାନା କେକ୍ଟା ବନା ହେଉଛି, କାହିଁକିନା କଦଳୀ ଅଧିକ ଥିଲା ତ ସେଥିପାଇଁ ଆଜି କହିଲି ବନେଇଦେବା ଗୋଟେ କେକ୍।
ହଁ।
ଦେଖିବା କେକ୍ ହେଇସାରୁ କେମିତି ହେଉଛି, ଆପଣମାନେ ତ ଦେଖିବେ ନିହାତି। ମୁଁ ଆକୁ ପୁରା ସବୁ ଗୋଳେଇ ଗୋଳେଇ ପୁରା ରେଡ଼ି କରିଦେଇଛି, ଏବେ ବସେଇବି।
ଆପଣମାନେ ଦେଖିପାରୁଥିବେ, କଦଳୀ ଗୁଡ଼ାଏ ବହୁତ ଗୁଡ଼ାଏ ବଳିଥିଲା ବୋଲି କେକ୍ କରାହେଲା, ପଚିଯିବ ତ ସେଥିପାଇଁ ଆମେ କେକ୍ କରିଦେଲୁ ଆଉ। ବାସ୍, ହଉ, ପାନପତ୍ରରେ ଆମେ ମାରିଲୁ, ପାନପତ୍ରରେ ମାରିଲୁ ତେଲ। ତାପରେ ଆମେ କ'ଣ କରିବା? ଏଠି ତ ପୁରା ରେଡ଼ି, ବେଶ ରେଡ଼ି। ଗ୍ୟାସ୍ ଉପରେ ବସିଛି ଆମର, ଯେହେତୁ ମାଇକ୍ରୋଓଭନ୍ ନାହିଁ, ଏଥିରେ କରୁଛେ। ଅଟା ଟିକେ ପଡ଼ିଲା, ଛିଞ୍ଚି ଦିଆହେଲା, ଅଟା ଟିକେ ଛିଞ୍ଚି ଦିଆହେଲା। ଏଠି ଆମର ଅଣ୍ଡା ବି ପଡ଼ିଛି, ଥାଉ, ଛିଞ୍ଚି ଦିଆହେଲା, ବାସ୍, ଇଏ କରିଦିଆହେଲା। ହଁ, ଠିକ୍ ଅଛି। ତାପରେ ଆମର ଏବେ ପଡ଼ିବ ସେଟା। ବାସ୍, ସେଟା ଯେଉଁ ତିଆରି ହେଇଥିଲା ପଡ଼ିବ। ପୁରା ସଫା, ଟିକେ ଟିକେ ବି ଛାଡ଼ିବନି, ପୁରା ସଫା ଯେମିତି ହେବା ଦରକାର। ବାସ୍, ପୁରା ଟିକେ ବି ଯେନ ଲାଗିବନି, ସବୁ ସଫା ହେବା ଦରକାର। ଆହୁରି ବି ଟିକେ ଲାଗିଛି। ବାସ୍, ତାର ପୁରା ଦେଖିଲେ ନା ସେପ୍ ଦିଆହେଉଛି। ଖାଲି ବର୍ତ୍ତମାନ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଝାଳ ନାଳରେ ବୁଡ଼ିଗଲେଣି। ହଁ, ସେଥିପାଇଁ ଟିକିଏ ବି ସେ ଛାଡ଼ୁନାହାନ୍ତି। ମୋ କହିବା ଅନୁସାରେ ଟିକିଏ ବି ତାକୁ ଲାଗିବାକୁ ହିଁ ଦେଉନାହାନ୍ତି ଏଠି। ହଉ, ଆଚ୍ଛା, ଏଇସବୁ କଥା ତାହେଲେ ଚାଲିଛି। ହଉ, ତାପରେ
ଟିକେ ଆଲମଣ୍ଡ ଦିଅ ନା ଦୁଇ ଚାରିଟା।
ଆ ଭିତରେ ଡଲି କହିଲେ ଯେ ଟିକେ ଆଲମଣ୍ଡ ପକେଇବା ହେଲା। ହଉ, ଆଲମଣ୍ଡ ପାଇଁ ଆମ ଏଠିକି ଯିବା। ତ ଆମେ ଆଲମଣ୍ଡ ଦୁଇ ଚାରିଟା ପକେଇଲୁ କାଟି କୁଟାକି। ଏଠି ଆମର ଡଲି ଦେଖିପାରୁଥିବେ, ଆଲମଣ୍ଡରେ ସଜାସଜି କରୁଛନ୍ତି। ଦେଖନ୍ତୁ, ବାସ୍, ମସ୍ତ ଭଳିଆ ସଜାଉଛନ୍ତି ପୁରା। କ'ଣ ଗୋଟେ ଡିଜାଇନ୍ ଦେଉଛନ୍ତି ସେ, ଧାଡ଼ର ଧାଡ଼ର ଡିଜାଇନ୍, ଧାଡ଼ର ଡିଜାଇନ୍ ଗୋଟେ ଦେଉଛନ୍ତି। ଧାଡ଼ରା ଡିଜାଇନ୍ ତ ସେ ଡିଜାଇନ୍ର ମାନେ କିଛି ନାହିଁ, ସେ ଡିଜାଇନ୍ ଦେଉଛନ୍ତି।
କିଛି ନାହିଁ।
ମନ ହେଲା ଗୋଟେ ଦେଇଦେଲେ। ହଉ, ସଇଲା ନା ଏବେ? ଏବେ କ'ଣ? ଏବେ ଢାଙ୍କି ଦିଆଯିବ। ମାଇକ୍ରୋ ଓଭନ୍ ଥିଲେ ଏଇଟା ଟିକେ ଭଲ ହେଇଥାନ୍ତା। ଏଇଟା ବର୍ତ୍ତମାନ ଢାଙ୍କି ଦିଆଯିବ।
ଏଇଟା ତ ମୋର ମାଇକ୍ରୋ ଓଭେନ୍,
ଯେହେତୁ ଆମେ ଟିକେ ଗରିବ, ଆମ ପାଖରେ ମାଇକ୍ରୋଓଭନ୍ ନାହିଁ। ଆମେ ଏଥିରେ ଧନୀ ହେବୁ, ମାଇକ୍ରୋଓଭନ୍ ଡେଫିନେଟଲି ଆଣିବୁ, ମସ୍ତ ବଢ଼ିଆ ପିଠାଟା କରିବୁ।
ପିଠା ନୁହେଁ, କେକ୍।
କରିବୁ ନା ନାହିଁ? ସେ କେକ୍ ପିଠା ଏକା, ଓଡ଼ିଆରେ ଆମେ ପିଠା କହୁ, ଇଂଲିଶରେ କେକ୍ କୁହନ୍ତି। ହଉ, ଠିକ୍ ଅଛି। ଆଉ କିଛି?
ଚାଲ, ଆମ ବସିଲା, ଇଏ 40 ମିନିଟ୍ ପରେ ବାହାରିବ।
40 ମିନିଟ୍ ଉପରେ ପରେ ଲାଗିବ। ଆଉ 40 ମିନିଟ୍ ପରେ ଆମେ କଥାବାର୍ତ୍ତା ହେଉଛେ ନା କିସ? 40 ମିନିଟ୍ ଭିତରେ ଯଦି ଆଉ କିଛି ହେବ, ମୁଁ ଏ ବ୍ଲଗ୍ ଭିଡ଼ିଓରେ ନିହାତି ଦେଖିବି ଖାଲି।
ହଁ, ଆଉ ରୋଷେଇ ଟିକେ କରିଦେବା, ରୋଷେଇ କରିସାରିଲା ଯାହା କଥା ହେବା।
ଆଉ ଖାଲି ବ୍ଲଗ୍ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ତା ଭିତରେ କ'ଣ କ'ଣ ହେଉଛି।
ଆଉ ତୁମର ତ ଆଜି ଓଟ୍ସ ଆସିଯାଇଛି, ଖାଇଦେବ।
ବାସ୍, ଆମର ଓଟ୍ସ ଏଥର ନୂଆ ଓଟ୍ସ ଆସିଛି, ଡବା ସହିତ ମିଳିଛି ଆଜି ଡବା। ବହୁତ ଦିନ ପରେ ମୁଁ ଶସ୍ତାରେ ଓଟ୍ସଟି ପାଇଲି, ଭଲ ଓଟ୍ସଟି। ଆ ନାଁ ହେଉଛି ମାନା ଓଟ୍ସ, ମାନା ଓଟ୍ସ ଆ ନାଁ ହେଉଛି ମାନା। ଦେଖିପାରୁଛନ୍ତି ନା?
ନା, ଭଲ ଓଟ୍ସଟା ମୁଁ ଖାଇସାରିଛି, ଓଟ୍ସ ଜାଣିଛି।
ଭଲ ଓଟ୍ସ, ପୁରା ଭାଙ୍ଗି ନାହିଁ, ବଢ଼ିଆ ଓଟ୍ସ। ଶସ୍ତାରେ ମିଳିଗଲା 2ଟା ଡବା, 240-45 ଟଙ୍କାରେ ମିଳିଲା। ସେଥିପାଇଁ ମୁଁ ଟିକେ ଖୁସି ଅଛି। ଶସ୍ତା ହେଲେ ମୁଁ ଟିକେ ଖୁସି ହୁଏ।
ହଉ, ଯାଏ ଟିକେ ମୁଁ ଯାଏ ଖାଇବି, ତାପରେ ରୋଷେଇ କରିବି।
ଶସ୍ତା ଆଉ ଭଲ ଜିନିଷ ହେବା ଦରକାର। ହଉ, ତମେ ଯାଇ ଖାଇଦିଅ।
A few moments later.
Finally ରୋଷେଇ ସରିଗଲାଣି, ତାମାନେ ସରି ସରି ଆସିଲାଣି, ସବୁ ସରିନି, ଆହୁରି କିଛି ଅଛି। କେକ୍ ଯେଉଁ ବସେଇଥିଲେ କେକ୍ ରେଡ଼ି ହେଇଯାଇଛି। ଆଉ କ'ଣ କ'ଣ ସବୁ ହେଇଛି ଆପଣଙ୍କୁ ଦେଖାଉଛି। ଏଠି ଅଣ୍ଡା ଆଳୁ ଦେଖିଥିଲେ ସିଝା ହେଇଥିଲା, ଭାଜିକି ରଖିଛି। ମସଲା କଷା ହେଉଛି, ଅଣ୍ଡା ଆଳୁ ହେବ। ଏଠି ଆମ୍ବୁଲ ଖଟା ମୋର ହେଇଯାଇଛି, ଆଉ କଲା ଆଳୁ ଭଜା। ଆଉ ଏଇଟା ଦେଖନ୍ତୁ ମୋ ସୁନ୍ଦର କେକ୍, ତାମାନେ ବାନାନା କେକ୍ ରେଡ଼ି। ତାକୁ ମୁଁ ଖୋଲିଲେ କାଟିଲେ ଆପଣ ଦେଖିବେ, ଟିକେ ଥଣ୍ଡା ହେଇଗଲେ କାଟିବି। ଆଉ ସେପଟେ ଭାତ ବସିଛି ବି ଏଠି ଆମର। ସରିଲା ପରେ ତାପରେ ମୁଁ ଟିକେ ରେଷ୍ଟ କରିବି, କାହିଁକିନା ଦେହ ବି ଭଲ ଲାଗୁନି। ଫାଇନାଲି ଅଣ୍ଡା ଝୋଳ ବି ହେଇଗଲା। ଏବେ ଚାଲନ୍ତୁ ଯିବା କେକ୍ଟାକୁ କାଟିବା, କାଟିକି ଦେଖିବା ଠିକ୍ଠାକ୍ ହେଇଛି ନା ନାହିଁ। ରେଡ଼ି। ଫାଇନାଲି ତାମାନେ କାମ ସରିଗଲା, ରୋଷେଇ କାମ ପୁରା କମ୍ପ୍ଲିଟ୍। ଆଉ ଏବେ ଟିକେ ରେଷ୍ଟ କରିବା, ତାପରେ 12ଟା 12:30 ହେଲେ ବାପା ଗାଧେଇକି ଆସିଲେ ଖିଆଖୁଇ ହେବ। ମୁଁ ଟିକେ ରେଷ୍ଟ କରିବି, ରୁମ୍କୁ ପଳେଇ ଆସିଛି, ବହୁତ ଗରମ କରୁଛି, ଦେଖିପାରୁଥିବେ ଅବସ୍ଥା ପୁରା ଖରାପ। ମୋତେ ବି ଭଲ ଲାଗୁନି, ମୁଁ ଟିକେ ରେଷ୍ଟ କରେ। ରେଷ୍ଟ କରିସାରେ ଆଗକୁ କ'ଣ କ'ଣ ହେବ ଆପଣମାନେ ତ ଦେଖିବେ, ତ ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ।
A few moments later.
ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲଞ୍ଚ କରୁଛି। ମୋ ଭାତ ଅଛି, ଅଣ୍ଡା ତରକାରୀ ଖାଇସାରିଲିଣି। ଡେମୋ ଡଗ୍ ଛାଡ଼ିକି ଯାଇଛି, ଖାଇନାହିଁ। ଏଠି ଆମ୍ବୁଲ ଖଟା ଭଜା ରେଡ଼ି ଅଛନ୍ତି। ଡଲି ତାଙ୍କର ବାବୁ ଭଳିଆ ଚେୟାରରେ ବସିକି ଖାଉଛନ୍ତି। ଦେଖନ୍ତୁ, ପୁରା ବାବୁ ଭଳିଆ ଚେୟାରରେ ବସିଛନ୍ତି। ଦେଖନ୍ତୁ, କ'ଣ କହିବେ ଲୋକ। ଦେଖନ୍ତୁ, ବାବୁ ଭଳିଆ ବସିଛନ୍ତି ଏଠି ତାଙ୍କର, ମାନେ କ'ଣ ବାହାଘର, ମାନେ ଘର ଜୋଇଁ ଭଳିଆ ବସିକି ଖାଉଛନ୍ତି। ଦେଖନ୍ତୁ, ପୁରା ଖାଇଯାଉଛନ୍ତି, ଦେଖୁଛନ୍ତି ନା ନାଇଁ? କିସ ଭଲ ନା ଡଲି? ଭଲ ନା? ଭଲ ନା? ଦେହ ହାତ ଭଲ ନା?
ନା।
ହଁ, ଥଣ୍ଡା। ଦେହ ହାତ ଭଲ ନା? ଆରେ ଭଲ ନା ନାଇଁ ଦେହ ହାତ? କହିବ ନା କହିବନି ନା ଖାଇବାର? ବାପରେ, ସେ ଏତେ ବ୍ୟସ୍ତ ଯେ କିଛି ପାଟି ବି ଖୋଲୁନାହାନ୍ତି। ମାନେ ଗେମ୍ଫି ହେଉଛନ୍ତି ପୁରା, ଗେମ୍ଫି ଗେମ୍ଫି। ଦେଖନ୍ତୁ, ପୁରା ଗେମ୍ଫି ଗଲେଣି। ହଉ, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ଖାଇବ ନା? ଏତିକି ଖାଇବ ନା ଆଉ ଟିକେ ଖାଇବ? ଆହୁରି ଖାଇବ? ଆହୁରି ଖାଇବ? ଆଉ କ'ଣ ଖାଇବ?
ନା।
ପନିର ଫୁସଫୁସ, ଚିକେନ୍ ଖୁସଖୁସ, ଟମାଟୋ ଖାଇବ କି?
ନା।
ଟମାଟୋ ଖଟା, ଟମାଟୋ ଖାଇବାର ଇଚ୍ଛା ଅଛି?
ନା। ନା, ଆମର ଇଚ୍ଛା ନାହିଁ।
ହଉ, ଖାଇଦିଅ, ଜଲ୍ଦି ଖାଇଦିଅ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ତାପରେ ବହୁତ ଜିନିଷ ହେବ। ଖାଲି ଭିଡ଼ିଓ ସହିତ।
A few moments later.
ଆପଣମାନେ ତ ଦେଖିଥିଲେ ଆମେ ଦ୍ୱିପହରେ ଆମେ ଅଣ୍ଡା ଆଳୁ ଝୋଳ ଆଉ ଭାତ କ'ଣ ହେଇଥିଲା ଖାଇଥିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଶୋଇ ପଡ଼ିଥିଲି, ଖାଇଦେଇକି ଶୋଇ ପଡ଼ିଥିଲି, ଦେହ ଭଲ ଲାଗୁନଥିଲା। ଉଠିକି ତାମାନେ ଲୁଗା ଫୁଗା ଧୋଇ ଧୁଆଇକି ଏବେ ହେଉଛି କ'ଣ ବନେଇଛି ଦେଖନ୍ତୁ। ଦେଖିପାରୁଥିବେ ପୁରା ବର୍ଷା ପାଗ ଅଛି, ବର୍ଷା ହେଉଛି ଏବେ। ଆଉ ଆମର ହେଇଛି ବ୍ରାଉନ୍ ଚଣା ମସଲା, ତାମାନେ ଏଇଟା ବୁଟ ଦେଲା, ଆପଣମାନେ ଜାଣିଥିବେ। ଇଚ୍ଛା ହେଲା ଖାଇବା ପାଇଁ, ସମସ୍ତଙ୍କର ରେଡ଼ି ହେଇଛି। ଯିବା ଦେଇଦେବା, ବୋଉ ବାପାକୁ ଦେଇଦେବା, ଆମେ ଖାଇବା।
ଦିବ୍ୟବାବୁ ଏଠି ବସିକି ତାଙ୍କ କାମ କରୁଛନ୍ତି, ଦେଖିପାରୁଥିବେ। ସେଠି ଦିବ୍ୟ ବସିକି କାମ କରୁଥିଲେ। ମୁଁ କହିଲି ଚାଲ ରୁମ୍ରେ ବସିକି ଖାଇବା, କାହିଁକିନା ମୋତେ ଟିକେ ଗରମ କରୁଛି। ଏଠି ଆସିକି ବସିକି ଖାଇବା ଦୁଇ ଜଣ।
ନା, ତୋତେ ଲାଜ ଲାଗୁଛି, ଲାଜ।
ଫ୍ୟାନ୍ ଦେଇଦେବା ଟିକେ।
ନା ନା, ଫ୍ୟାନ୍ ଦେଲେ ଶୁଭିବନି।
ଦେଇଦେବା ନା ଖାଇବା। ଓହ, କେତେ ଗରମ ହେଉଛି ଦେଖ, ଝାଳ ପୁରା ଗାଧେଇ ଯାଇଛି। ଖାଇବା। ହଁ, ଦିଅ ମୋତେ ଦିଅ। ତାଙ୍କୁ ଦିଆଯିବ ଟଙ୍କାଟେ, ଏତେ କଷ୍ଟ କରିକି ଗୀତ ନାଚିଲେ।
स्टाइलिश डिजाइन के साथ मिल जाता है।
ଆକ୍ଚୁଆଲି ତାଙ୍କର କାମ ଚାଲିଛି, ତାଙ୍କ ଟେକ୍ନିକାଲ ଚ୍ୟାନେଲରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ସେଇ କାମ ଚାଲିଛି।
5 minutes later.
ତାହେଲେ ଚଣା ତ ତାମାନେ ସରିଗଲା ଖାଇବା, ବୁଟ ଚଲା ଯେଉଁଟା ଖାଇବା ସରିଗଲା। ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା କ'ଣ ଖାଇବା ପାଇଁ। ଇଚ୍ଛା ହେଲା ଟିକେ ପାମ୍ପଡ଼ ଖାଇବା ପାଇଁ, ପୋଡ଼ା ପାମ୍ପଡ଼। ମୋତେ ପୋଡ଼ା ପାମ୍ପଡ଼ ଭଲ ଲାଗେ। ପୋଡ଼ା ପାମ୍ପଡ଼ ସସ୍ ଲଗେଇ ଖାଇଲେ ଭଲ ଲାଗେ। ତ ତା ଖାଉଛି, ଗୋଡ଼ ଏତେ ଜୋରସେ ପେନ୍ କରୁଛି, ତାମାନେ ଠିଆ ହେବା ଚାଲିବା ପାଇଁ ବି ଇଚ୍ଛା ହେଉନି। ମୋତେ ଭୋକ ବି ଲାଗୁଛି, କ'ଣ କରିବି, ସବୁ ତାରି ପାଇଁ। ଆପଣ ତ ଦେଖୁଥିଲେ ପୁରା ଖୁସିରେ ଖାଉଥିଲି, ସେତେବେଳେ ଏତେ ଜଣା ପଡ଼ୁଥିଲାନି କିଛି। ଆଉ ଗୋଡ଼ ଟିକେ କମ୍ ପେନ୍ କରୁଥିଲା, ଏତେ ଏତେ ଜୋର ପେନ୍ କରୁଛି, ତାମାନେ ସହ୍ୟ କରିପାରୁନି। ଆଉ ସେଇଥିପାଇଁ
ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ପାଇଁ ପୋଜ ଦଉଛି, ନହେଲେ ଭିଡ଼ିଓରେ ଟିକେ ଆସିଥାନ୍ତା ଭିଡ଼ିଓ।
ଦେଖିପାରୁଥିବେ ମୋର ତାମାନେ ଆଗରୁ ଟିକେ ଏଇ ଗୋଟେ ଗୋଡ଼ ଫୁଲୁଥିଲା, ଦୁଇଟା ଗୋଡ଼ ପୁରା ଫୁଲିଯାଇଛି। ଏତେ ଜୋର ପେନ୍ କରୁଛି, ଲାଷ୍ଟରେ ମୁଁ ଆଉ ତାମାନେ କଷ୍ଟ ସହିପାରିଲିନି। ତାକୁ ଦେଖିକି ଆମର ସାର୍
ନା।
ଯାହା ହଉ ଟିକେ ଘଷି ଦେଉଛନ୍ତି, ଭଲ ଲାଗୁଛି।
ନା ନା, ସେ ମିଛ କହୁଛି, ମୁଁ ଟିକେ ଭିଡ଼ିଓ ପାଇଁ ଟିକେ କରୁଛି, ଭିଡ଼ିଓରେ ଟିକେ ଆସିମି ବୋଲି।
ନା ନା, ଏଇଟା ସିରିୟସଲି।
ନା ନା, ମୁଁ ଭିଡ଼ିଓରେ ମୁଁ ସିରିୟସ୍।
ଯାହା ହଉ, ତତେ କେମିତି ଫୁଲିଛି, ଗୋଡ଼ ଫୁଲି ଯାଇଛି। ଏଇଟା ଏଇ ଗୋଡ଼ ଗୋଟେ ଫୁଲୁଥିଲା, ଏବେ ଦୁଇଟା ଗୋଡ଼ ଫୁଲି ଯାଇଛି।
ତ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଡଲିଙ୍କର ଗୋଡ଼ ଫୁଲି ଯାଇଥିଲା, ମାନେ ଦୁଇଟା ଆଗରୁ ଗୋଟେ ଗୋଡ଼ ଫୁଲୁଥିଲା, ଏବେ ଦୁଇଟା ଗୋଡ଼ ଫୁଲୁଛି। ସେଥିପାଇଁ ମୁଁ ଟିକେ ଘଷି ଦେଉଥିଲି ଆଉ ଭିଡ଼ିଓରେ ପାଇଁ ଟିକେ ଘଷି ଦେଉଥିଲି। ଆଉ ଆପଣମାନେ ତ ଦେଖିଲେ ମୁଁ ଭଲ ଘଷିଥିଲି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କହିବେନି ଯେ ଗୋଟେ ଗୋଟେ କମେଣ୍ଟ ସେକ୍ସନରେ କହିବେନି ଯେ ଜରୁକା ଗୁଲାମ, ସେସବୁ ନୁହେଁ। ମାନେ କ'ଣ ଅଛି, ଆମେ ସାହାଯ୍ୟ ତ କରିବାର ଅଛି। ହଉ ଛାଡ଼, ଏବେ ଆମର ଡିନର୍ ବି ସରିଗଲା। ଡିନରରେ ସର୍ବଦା ଯେମିତି ଆମର ହୁଏ ରୁଟି କ୍ଷୀର, ଆଜି ଟିକେ ଅଲଗା ପ୍ରକାର ମାନେ ଘାଣ୍ଟ ହେଇଥିଲା। କି ଘାଣ୍ଟ କହନି ଏଇଟା, କୋବି ଘାଣ୍ଟ ହେଇଥିଲା। କୋବି ଘାଣ୍ଟ ହେଇଥିଲା, ତ ଟେଷ୍ଟ ଥିଲା, ଭଲ ଥିଲା। ଏବେ ଆମେ ଅଲରେଡ଼ି ଖାଇସାରିଲୁଣି। ତ ଚାଲନ୍ତୁ ଯିବା ଡଲିଙ୍କ ପାଖକୁ। କ'ଣ ପାଇଁ ଯିବା? କାରଣ ଡଲି ଆଜି ଗୋଟେ କ'ଣ ଆଉ ଗୋଟେ କଥା ରିଭିଲ୍ କରିବାକୁ ଯାଉଛନ୍ତି, ସେ ବିଷୟରେ ତାଙ୍କୁ ପଚାରିବା। ଆପଣ ଖାଲି ଭିଡ଼ିଓ ସହିତ ଜୁଡ଼ି ରୁହନ୍ତୁ। ଏବେ ଡାଇରେକ୍ଟଲି ଯିବା ଡଲିଙ୍କ କତିକି। ଆପଣମାନେ ଦେଖୁଛନ୍ତି ନା ନାଇଁ, ଡଲି ବସିଛନ୍ତି ପୁରା ବାବୁଆଣୀ ହେଇକି, ପୁରା ପଛ ପଟେ ତକିଆ ଦେଇକି ବସିଛନ୍ତି। ଟିକେ ପଛ ପଳେଇବା।
ତ ଫାଇନାଲି ତ ଏବେ ଆମର ତାମାନେ ମୋର 9 ମାସ ତାମାନେ ଏବେ ଚାଲିଲାଣି, ଯେଉଁଟାକି
ହେଇ, 9 ମାସ ଚାଲିଲାଣି? ମୁଁ ତ ଜାଣିନଥିଲି, କେବେ ଚାଲିଲା ଡଲି? ନାଇଁ ନାଇଁ, ଟିକେ ଓଭର ଆକ୍ଟିଂ କରୁଥିଲି ଆଉ। ହଉ କହ।
ତାମାନେ ଲାଷ୍ଟ ମାସ, ଯେଉଁଟାକି ତାମାନେ କ'ଣ କହିବି, କହିହେବନି, ବହୁତ କଷ୍ଟ।
କହିହେବନି।
ଆଉ ସବୁଠୁ ତାମାନେ ଲାଷ୍ଟ ମାସରେ ଯାହା ଯାହା ହୁଏ ତ ଆପଣମାନେ ଜାଣିଛନ୍ତି ଆମର ଓଡ଼ିଆ ସଂସ୍କୃତିରେ, ଓଡ଼ିଆ
ନା, ସବୁ କେମିତି ଜାଣିଛନ୍ତି? ଯିଏ ପ୍ରେଗନେଣ୍ଟ ଲେଡି ଥିବେ ସେମାନେ ଜାଣିଥିବେ।
ସଂସ୍କୃତିରେ ତ ଆପଣ ଜାଣିଛନ୍ତି ଆମର ହେଉଛି ମହାଦେବ ପୂଜା ହୁଏ, ସଦକ୍ଷା ହୁଏ, ବହୁତ ସାରା।
ସଦକିଆ ହୁଏ, ତାପରେ ହଁ,
ଏବେ ତ ବହୁତ ସାରା ଜିନିଷ ହେଲାଣି, ସେଲିବ୍ରେସନ୍ ଫେଲିବ୍ରେସନ୍ ହୁଏ। ଆମର ବି ସେମିତି କିଛି ହେବ, ଆପଣମାନେ ଆଗକୁ ନିଶ୍ଚିତ ଭାବେ ଭିଡ଼ିଓରେ ଦେଖିବେ। ଆଉ
ସବୁ ଦେଖିପାରିବେ। ଖାଲି ଭିଡ଼ିଓ ସହିତ ଯୋଡ଼ି ରହିବା ସହିତ ଖାଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଡିଡା ଚ୍ୟାନେଲକୁ। ବଢ଼ିଆ ବଢ଼ିଆ ମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ଆପଣ ସବୁ ଜାଣିପାରିବେ।
ତାପରେ ହେଉଛି ଆମର ଯେଉଁ ରିଭିଲ୍ ଭିଡ଼ିଓ ହେଇଥିଲା, ରିଭିଲ୍ ଭିଡ଼ିଓରେ ଆପଣମାନଙ୍କୁ ତା ମୁଁ ଜଣେଇ ନଥିଲି, ଆପଣମାନେ ବି ଜାଣିଛନ୍ତି ଯେ ତାମାନେ ମୋର ଡେଲିଭରି ଡେଟ୍ କେବେ ଅଛି, ଡକ୍ଟର କେବେ ଦେଇଛନ୍ତି, ସେଇଟା ରିଭିଲ୍ ହେଇନଥିଲା।
ହେଇନଥିଲା, କରିନଥିଲେ ଡେଲି।
ସେଇଟା ଆଜି ଆପଣମାନଙ୍କୁ ଜଣେଇବି।
ତ ଡକ୍ଟର ମୋତେ ଅଗଷ୍ଟ 5 ତାରିଖରୁ 15 ତାରିଖ ଦେଇଛନ୍ତି ଡେଟ୍। ଆଉ ବହୁତ ଜଲ୍ଦି ପାଖେ ପାଖେ ବି ଆସିଲାଣି ସମୟ। ଆଉ କ'ଣ କହିବି, ତାମାନେ ନିଜକୁ ଯେତେ ତାମାନେ ଡର ଲାଗୁଛି, ସେତେ ବି ତାମାନେ ମନରେ ଉତ୍ସାହ ଆସୁଛି, କେବେ ଆସିବ କେବେ ଆସିବ ବେବି। ଆପଣମାନେ ବି ଖାଲି ଦେଖନ୍ତୁ, ଅପେକ୍ଷା କରନ୍ତୁ, ଆପଣମାନେ ଦେଖିବେ ଆମ ବେବି କେବେ ଆସୁଛି ବୋଲି। ମନରେ ବହୁତ ଏକ୍ସାଇଟେଡ଼ ବି ଅଛି ଯେ କେବେ ଆସିବ ବୋଲି।
ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ।
ତ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବି ଦେଖିବେ ଆଗକୁ ଆମର ନ୍ୟୁ ବେବି ଆସିଲା ପରେ ସବୁ ଜିନିଷ ଆପଣମାନେ ଦେଖିବେ।
ବେବି କେମିତି କ'ଣ ହେଉଛି ସବୁ ଆପଣ ଦେଖିପାରିବେ।
ଆଉ ତାପରେ ଆମର ସେଲିବ୍ରେସନ୍ ଭିଡ଼ିଓ ବି ଆସିବ ଆଉ ସବୁ କିଛି ଆପଣମାନେ ଦେଖିବା ପାଇଁ
ହଁ, ସବୁ ଆସିବ। ଯାହା ବି ଯାହା କିଛି ହେବ, ମାନେ ସବୁ ଆପଣ ଜାଣିପାରିବେ।
ଆମର।
ଆଉ ଡେଲି ଲାଇଫ୍ ଯେଉଁ ବ୍ଲଗ୍ ବି ଆପଣ ମାନେ ଦେଖିପାରିବେ। ଆମେ ଟ୍ରାଏ କରୁଛେ ଡେଲି କରିବା ପାଇଁ, ସମୟ ମିଳିଲେ ଆମେ କରିବୁ, ବଟ୍ ଟ୍ରାଏ କରୁଛେ। ଆପଣମାନେ ଭଲ ପାଇବା ଦେଲେ, ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କଲେ ଆମକୁ ବି ବହୁତ ଉତ୍ସାହ ଆସିବ ଡେଲି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାରିଆଡ଼େ ଖାଲି ସେୟାର କରିଦେଇ ପୁରା ମାନେ ପୁରା ଅଲଗା ପ୍ରକାର କରିଦିଅନ୍ତୁ।
ହଁ, ଯଦି କିଛି ଆମର ଭୁଲ ନଥାଏ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ଆଉ ତ ଆଉ କିଛି ନାହିଁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ହଁ।
ଆଉ ସେତେବେଳେ କ'ଣ କ'ଣ ସବୁ ହେବ ଆପଣମାନେ ତ ଦେଖିବେ।
ହୁଁ।
ତ ଆମେ ଏବେ ରହୁଛୁ,
ଟାଇ ଟାଇ ଗୁଲୁରିଟା।
ଟାଟା।